ଭୁବନେଶ୍ୱର ରେଡକ୍ରସ ଭବନରେ ସଫେଇ କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ। ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ, ସାଂସ୍କୃତିକ ଓ କ୍ରୀଡ଼ା ସଂସଦ ପକ୍ଷରୁ ହୋଇଥିଲା ଏହି ଅଭିଯାନ। ଏଥିରେ ବିଭାଗର ବହୁ ଅଧିକାରୀ କର୍ମଚାରୀଙ୍କ ସହ ବିଏମ୍ସି ଏବଂ ରେଡକ୍ରସ ଭବନର କର୍ମଚାରୀ ସାମିଲ ହୋଇଥିଲେ।
ରେଡକ୍ରସ ଭବନରେ ସଫେଇ କାର୍ଯ୍ୟକ୍ରମ। ସଫା ହେଲା ଦୀର୍ଘ ଦିନ ଧରି ପଡ଼ିଥିବା ଅଳିଆ ଆବର୍ଜନା। ସଫେଇ ସହ କରାଗଲା ବୃକ୍ଷରୋପଣ। ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ, ସାଂସ୍କୃତିକ ଓ କ୍ରୀଡ଼ା ସଂସଦ ପକ୍ଷରୁ ହୋଇଥିଲା ସଫେଇ ଅଭିଯାନ। ସଂସଦର କର୍ମକର୍ତ୍ତାଙ୍କ ସହ ବିଏମ୍ସି ସଫେଇ କର୍ମଚାରୀ ଏବଂ ରେଡକ୍ରସ ଭବନର କର୍ମଚାରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏହାପରେ ହୋଇଥିଲା ବୃକ୍ଷରୋପଣ। ବିଭାଗର director of estate Bijay Kumar Prusty କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସଫେଇ ଅଭିଯାନରେ ସାମିଲ ହୋଇଥିଲେ। କର୍ମଚାରୀଙ୍କ ସହ ମିଶି ବୃକ୍ଷରୋପଣ କରିଥିଲେ।
ଆମର କର୍ମଚାରୀମାନେ କିଭଳି ଭାବରେ ଅନ୍ୟାନ୍ୟ ସାମାଜିକ କାମ ସହିତ ନିଜକୁ ସଂଶ୍ଳିଷ୍ଟ କରିବେ, ସେଥିପାଇଁ ସେମାନେ ବର୍ଷ ତମାମ କାର୍ଯ୍ୟକ୍ରମ ଆୟୋଜନ କରିଥାନ୍ତି, ଯଥା ବୃକ୍ଷରୋପଣ, ରକ୍ତଦାନ। ଏବଂ ଆଜି ସେହି କ୍ରମରେ ଆଜି ରେଡକ୍ରସ ଗୋଟିଏ ପବିତ୍ର ଅନୁଷ୍ଠାନ, ସେ ଅନୁଷ୍ଠାନର ପରିସର ଏଇଟା ଜନସାଧାରଣଙ୍କର। ତେଣୁ ସେ ଦୃଷ୍ଟିରୁ ଆଜି ଆମେ ଏଠୁ ସଫେଇ କାର୍ଯ୍ୟକ୍ରମ କରୁଛୁ ଏବଂ ବହୁତ ଖୁସି ଲାଗୁଛି।
ରେଡକ୍ରସ ଭବନ ସଚିବ ଗଣେଶ ଚନ୍ଦ୍ର ପାତ୍ର, କୋଷାଧ୍ୟକ୍ଷ ଲାବଣ୍ୟ ଶବର, ଯୁଗ୍ମ ସଚିବ ଅଶୋକ କୁମାର ମହାନ୍ତି, ଓଏସଡି ରଞ୍ଜନ କୁମାର ପ୍ରଧାନ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ଶାସନ ସଚିବ ଦେବବ୍ରତ ମଲ୍ଲିକ, ଯୁଗ୍ମ ଶାସନ ସଚିବ ନିର୍ମଳ ମିଶ୍ର, ଅତିରିକ୍ତ ଭୂମି ଅଧିକାରୀ କ୍ଷୀରୋଦ ବେହେରା, ଅନୁଶାସନ ସଚିବ ରଞ୍ଜିତ ମୁଦୁଲି, ନିରଞ୍ଜନ ପାଢ଼ୀ, ଜୟନ୍ତ କୁମାର ଜେନା ସଫେଇ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଭାଗର ଉପନିର୍ଦ୍ଦେଶକ ତଥା ସଂସଦର କାର୍ଯ୍ୟକାରୀ ସଭାପତି ଅମିୟ କୁମାର ଦାସ, ଉପସଭାପତି ଶ୍ରୀମତ ସାହୁ, ସାଧାରଣ ସମ୍ପାଦକ ନଳିନୀକାନ୍ତ ଶର୍ମା, ପରାମର୍ଶଦାତା ମାନସ ସୁତାର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଆମେ ଏକ ରେଡକ୍ରସ ଭବନ ପ୍ରିମିସେସ୍ ଭିତରେ କିଛି ଦିନ ତଳେ ଆସି ଦେଖିଥିଲୁ ଯେ କିଛି ଅଳିଆ ଏଠି ଡମ୍ପିଂ ହେଇକି ପଡ଼ିଛି। ତେଣୁ ଆମେ ସଂସଦ ସ୍ଥିର କଲା ଯେ ଅଳିଆ ଗୁଡ଼ାକୁ ଆଜି ସଫେଇ କାର୍ଯ୍ୟକ୍ରମ କରିବୁ।
ସଂସଦ ବର୍ଷ ତମାମ କିଛି ନା କିଛି ୱେଲଫେୟାର କାମ କରିଥାଏ, ସାମାଜିକ କାର୍ଯ୍ୟ କରିଥାଏ, କେଉଁଠି ବୃକ୍ଷରୋପଣ, ରକ୍ତଦାନ, କମଳ ବଣ୍ଟନ। ଆଜି ଏଠି ଆମର ସଫେଇ କାର୍ଯ୍ୟକ୍ରମ ହେଇଛି। ତେଣୁ ଏଇଟା ଗୋଟେ ସମାଜ ପାଇଁ ଗୋଟେ ବାର୍ତ୍ତା ଯିବ ଯେ ଆମେ ସମସ୍ତେ ମିଳିମିଶି, ବହୁତ ଅଳିଆ ହେଇଥିଲା, ଆମେ ସମସ୍ତେ ଲାଗିକି ଅଧଘଣ୍ଟା ଭିତରେ ସଫା କରିପାରିଲୁ।
ସାଧାରଣ ପ୍ରଶାସନ ବିଭାଗର ଅଧିକାରୀ ଓ କର୍ମଚାରୀ କିଛି ସମୟ ବାହାର କରି ସଂସଦ ମାଧ୍ୟମରେ ବିଭିନ୍ନ ସାମାଜିକ, ସାଂସ୍କୃତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏଭଳି କାର୍ଯ୍ୟକ୍ରମ ପାଇଁ ସଂସଦ ସାଧାରଣ ଜନତାଙ୍କ ପ୍ରଶଂସାର ପାତ୍ର ହୋଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।